ଅନୁଗୁଳ ସହର ନିକଟସ୍ଥ କାଙ୍ଗୁଲା ଗ୍ରାମରେ ମା ଦକ୍ଷିଣକାଳୀଙ୍କ ବାର୍ଷିକ ଉତ୍ସବ ଓ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କାଙ୍ଗୁଲା ଗ୍ରାମଠାରେ ମା ଦକ୍ଷିଣକାଳୀଙ୍କ ମେରୁଯାତ୍ରା ଅନୁଷ୍ଠିତ ହୋଇଥାଏ। 13 ଭୁକ୍ତିଆ ଓ ମାନସିକିଆମାନଙ୍କ ସାଥିରେ ନେଇ 13 ଦିନରେ ଦଣ୍ଡ ଯାତ୍ରା ପରେ ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ପୀଠରେ ପୁନଃ ବିରାଜମାନ କରିଥାନ୍ତି। ମାଙ୍କ ପ୍ରତ୍ୟାବର୍ତ୍ତନ ସମୟରେ ଗ୍ରାମରେ ଘରେ ଘରେ ସମ୍ମୁଖରେ ଚିତା ଝୋଟି କାଟି ଆମ୍ବ ତୋରଣ ଦେଇଥାନ୍ତି। ଦଣ୍ଡ ଯାତ୍ରାର ଅନ୍ତିମ ଦିବସରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଅପରାହ୍ନ ସମୟରେ ଧୂଳିଦଣ୍ଡ ଓ ବାଲୁଙ୍କା ପୂଜା ଅନୁଷ୍ଠିତ ହୋଇଥାଏ। ପରେ ପରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟାରେ ମାଙ୍କର ମାଜଣା କରାଯାଇ ମାଙ୍କୁ ଆବାହନ କରାଯାଇଥାଏ। କାଳସୀ ରୂପରେ ମନସ୍କାମନା ପୂରଣ କରିଥାନ୍ତି ବୋଲି ଲୋକମତ ରହିଆସିଛି। 33 କୋଟି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହୋମ କର୍ମ ଅନୁଷ୍ଠିତ ହୋଇଥାଏ। ରାତ୍ରରେ ଦଣ୍ଡ ନୃତ୍ୟ ସମାପନ ପରେ ଏହି ଯାତ୍ରା ଶେଷ ହୋଇଥାଏ। ଭକ୍ତଙ୍କ ଭିଡ଼କୁ ଦେଖି ଗ୍ରାମର ବହୁ ସମାଜସେବୀ ଓ ଓଡ଼ିଶା ଡ୍ରାଇଭର ମହାସଂଘ କାଙ୍ଗୁଲା ତରଫରୁ ତରଭୁଜ ସହ ଦହି, ସରବତ ଓ ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।